ଭାରତୀୟ ନୌସେନାକୁ ଆଜି ଆମେରିକା ଦେଇଛି ଦୁଇଟି MH-60R helicopter. ଏହାଦ୍ୱାରା ଭାରତୀୟ ନୌସେନା ପୂର୍ବାପେକ୍ଷା ଆହୁରି ଶକ୍ତିଶାଳୀ ହୋଇଛି। ପାଣି ଭିତରେ ଶତ୍ରୁର ଚକ୍ରବ୍ୟୁହକୁ ଭେଦ କରିପାରିବ MH-60R helicopter. ଏହି ହେଲିକପ୍ଟରକୁ ଆମେରିକାର ସାନ୍ଡିଏଗୋର ନର୍ଥ ଆଇଲ୍ୟାଣ୍ଡ ସ୍ଥିତ ଆମେରିକୀୟ ନୌବାହିନୀ ଘାଟିରେ ହସ୍ତାନ୍ତର କରାଯାଇଛି। ଏ ଦୁଇଟି ହେଲିକପ୍ଟରକୁ ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ଏବଂ ଭାରତୀୟ ନୌବାହିନୀର ଉପମୁଖ୍ୟ ଭାଇସ୍ ଆଡମିରାଲ ରବନୀତ ସିଂ ଗ୍ରହଣ କରିଛନ୍ତି। ଏଭଳି 24ଟି ହେଲିକପ୍ଟର ଖରିଦ କରିବାକୁ ଆମେରିକୀୟ କମ୍ପାନୀ ଲକହିଡ୍ ମାର୍ଟିନ୍ ସହିତ 2019ରେ 2.6 ବିଲିୟନ ଡଲାରର ଏକ ରାଜିନାମା ସ୍ୱାକ୍ଷର କରିଥିଲା ଭାରତ। ଏହି ହେଲିକପ୍ଟର ସମୁଦ୍ର ଗର୍ଭରେ ବୁଡ଼ା ଜାହାଜକୁ ଠାବ କରି ତାର ପିଛା କରିବା ସହିତ ତାକୁ ଧ୍ୱଂସ କରିବାର କ୍ଷମତା ରଖିଛି। ପ୍ରଥମ ଦଫାରେ ଆସିଥିବା ଏହି ଦୁଇ ହେଲିକପ୍ଟରକୁ ଭାରତୀୟ ନୌବାହିନୀରେ ସାମିଲ କରାଯିବ ବୋଲି ଜଣାଯାଇଛି। ହେଲିକପ୍ଟର ଚଳାଇବା ପାଇଁ ଭାରତୀୟ ପାଇଲଟମାନେ ଆମେରିକାରେ ପ୍ରଶିକ୍ଷଣ ନେବେ।